ଆମେ ସମସ୍ତେ ଜାଣିଛୁ ଯେ ଫଳ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ, କାରଣ ଫଳରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଷକ ତତ୍ତ୍ୱ ଭରପୁର ଥାଏ, ଯାହା ଶରୀରକୁ ଅନେକ ପ୍ରକାରର ରୋଗରୁ ରକ୍ଷା କରିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ପ୍ରତିଦିନ ଫଳ ଖାଇବା ଦ୍ୱାରା ଶରୀରରେ ପ୍ରଚୁର ଭିଟାମିନ୍ ଏବଂ ମିନେରାଲ୍ସ ମିଳିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଫଳ ଖାଇବାର ମଧ୍ୟ ଉପଯୁକ୍ତ ସମୟ ଅଛି? ଯଦି ଆପଣ ରାତିରେ ଫଳ ଖାଉଛନ୍ତି, ତେବେ ଏହା ଲାଭ ବଦଳରେ ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇବ। ଆସନ୍ତୁ ଜାଣିବା ରାତିରେ ଫଳ ଖାଇବା ଦ୍ୱାରା କେଉଁ ସମସ୍ୟା ସୃଷ୍ଟି ହୋଇପାରେ, କେଉଁ ଫଳ ରାତିରେ ଖାଇବା ଉଚିତ ନୁହେଁ ଏବଂ ଫଳ ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ। ତେବେ ରାତିରେ ଫଳ ଖାଇବା ଦ୍ୱାରା କେଉଁ ସବୁ ସମସ୍ୟା ହୋଇପାରେ, ଆସନ୍ତୁ ଜାଣିବା। ଅଧିକାଂଶ ଫଳରେ ବହୁତ ପରିମାଣର ସୁଗାର ରହିଥାଏ। ଏପରି ସ୍ଥିତିରେ ରାତ୍ରି ଭୋଜନ ସମୟରେ ଫଳ ସେବନ କଲେ ରକ୍ତରେ ଶର୍କରା ସ୍ତର ଶୀଘ୍ର ବଢ଼ିଥାଏ। ବର୍ତ୍ତମାନର ଖରାପ ଲାଇଫଷ୍ଟାଇଲ ପାଇଁ ଅଧିକାଂଶ ଲୋକଙ୍କ ଶରୀରରେ ହାଇ ବ୍ଲଡ ସୁଗାର ସମସ୍ୟା ଦେଖାଯାଉଛି। ଏପରି ସ୍ଥିତିରେ ଫଳ ଖାଇବା ଦ୍ୱାରା ସୁଗାର ଲେଭେଲ ଶୀଘ୍ର ବଢ଼ିପାରେ। ତେଣୁ ଶୋଇବା ପୂର୍ବରୁ ରାତ୍ରି ଭୋଜନ ସମୟରେ ଫଳ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଶୋଇବା ପୂର୍ବରୁ ରାତ୍ରି ଭୋଜନରେ ଫଳ ଖାଇବା ଦ୍ୱାରା ଶକ୍ତି ସ୍ତର ବଢ଼ିପାରେ। ଶକ୍ତି ବୃଦ୍ଧି ହେତୁ ଆପଣଙ୍କୁ ନିଦ୍ରାହୀନତା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଫଳଗୁଡ଼ିକ ପାଣିରେ ଭରପୁର ଥାଏ। ତେଣୁ ଯଦି ରାତିରେ ଫଳ ଖାଉଛନ୍ତି, ତେବେ ଆପଣଙ୍କ ନିଦରେ ସମସ୍ୟା ଦେଖାଯାଇପାରେ, କାହିଁକି ନା ପାଣିର ମାତ୍ରା ଶରୀରରେ ବଢ଼ିବା ଫଳରେ ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗିପାରେ। ତେବେ ଭୁଲରେ ରାତିରେ କେଉଁ ଫଳ ଖାଇବା ଉଚିତ ନୁହେଁ, ତାହାକୁ ଜାଣି ରଖନ୍ତୁ। କଦଳୀ। ପୋଷକ ତତ୍ତ୍ୱରେ ଭରପୁର କଦଳୀ ଶରୀରକୁ ତୁରନ୍ତ ଶକ୍ତି ଦେଇଥାଏ। କିନ୍ତୁ ଯଦି ଆପଣ ରାତିରେ ଏହି ଫଳ ଖାଉଛନ୍ତି, ତେବେ ଏହା ଥଣ୍ଡା ଏବଂ କାଶ ଭଳି ସମସ୍ୟା ସୃଷ୍ଟି କରିପାରେ। ଏଥିସହ ରାତିରେ କଦଳୀ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇପାରେ। କମଳା। ଭିଟାମିନ୍ ସିରେ ଭରପୁର ଥିବା କମଳା ହେଉଛି ଏକ ଅମ୍ଳୀୟ ଫଳ, ଯାହା ସକାଳେ ଖାଲି ପେଟରେ ଏବଂ ରାତିରେ ଶୋଇବା ପୂର୍ବରୁ ଖାଇବା ଉଚିତ ନୁହେଁ। ରାତିରେ ଏହାକୁ ଖାଇବା ଦ୍ୱାରା ଥଣ୍ଡା ଏବଂ କାଶ ସମସ୍ୟା ହୋଇପାରେ। ନାସପାତି। ନାସପାତିରେ ଚିନିର ମାତ୍ରା ଅଧିକ ରହିଥାଏ, ଯାହା ରାତିରେ ରକ୍ତରେ ଶର୍କରା ସ୍ତରକୁ ବଢ଼ାଇପାରେ। ତେଣୁ ଏହାକୁ ଖାଇବାଠାରୁ ଦୂରେଇ ରହିବା ଭଲ। ଫଳ ଖାଇବା ପାଇଁ ଉପଯୁକ୍ତ ସମୟ କ'ଣ? ଜଳଖିଆ ପରେ ଫଳ ଖାଇବା ହେଉଛି ଉପଯୁକ୍ତ ସମୟ। ଜଳଖିଆ ଖାଇବା ପରେ ଦିନ 11ଟାରୁ 1 ସମୟ ମଧ୍ୟରେ ଆପଣ ଯେକୌଣସି ଫଳ ଖାଇପାରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ଆୟୁର୍ବେଦଙ୍କ ଅନୁଯାୟୀ ସକାଳେ ଖାଲି ପେଟରେ ଆପଲ୍ ଏବଂ କଦଳୀ ପରି ଫଳ ଖାଇବା ଦ୍ୱାରା ପେଟ ସଫା ହୋଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।